ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ସମସ୍ତେ ଭଲରେ ଅଛୁ। ତ ବହୁତ ଦିନ ପରେ ପୁଣି ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୋର ଠାକୁର ପୂଜା ସରିଗଲା।
ଝିଅ, ବାଗେଇକି ପାଣି ଢାଳେ, ଛିଟା ପଡ଼ିବ।
ଏବେ ବସେଇ ଦେଇଛି ମୋ ସିମେଇ। ମୋ ଭଳିଆ ଗ୍ୟାସ୍। ମୋର ସିମେଇ ଖାଇବା ଟାଇମ୍ ଆସିଗଲା, କାରଣ ମେଡ଼ିସିନ ଖାଇ ଦେଇଛି, ତାପରେ ଖାଲି ମୋର ବାନ୍ତି। ମୋର 15 ଦିନ ଗ୍ୟାସ୍ ହେଲେ ଆଉ 15 ଦିନ ପୁରା ଭଲ, କିନ୍ତୁ ଭାଗ୍ୟ ନାହିଁ ଯାହା ଯେହେତୁ ପୁରା ଖାଉଛି ସବୁ ବାନ୍ତି ହେଇଯାଉଛି, ତାପରେ ପେଟ ପେନ୍ ହେଉଛି। ସେଥିପାଇଁ ପୁରା ଚାହାଠୁ ଦୂରେଇକିରି, ବାସି ପଖାଳଠୁ ଦୂରେଇକିରି। କେତେ ମିସ୍ କରିବି, କେତେ ଖାଉଥିଲି। କାହିଁକି ବାରମ୍ବାର ବାନ୍ତି ହେଉଛି? ସିମେଇ ଖାଇଲି, ସିମେଇ ବାନ୍ତି ହେଇଗଲା। ତ ଫାଇନାଲି ସମସ୍ତେ ପାଟି କଲେ, ଯାଇକିରି ଅଲ୍ଟ୍ରାସାଉଣ୍ଡ କରିକି ଆସିଲି। ମୁଁ ସବୁବେଳେ ମନା କରେ କି ବେକାର ଖର୍ଚ୍ଚ ଆମେ କରିବାନି, ମୁଁ ଜାଣିଛି ମୋର କିଛି ହେଇନି, ଏଇଟା ଗ୍ୟାସ୍ ପ୍ରୋବ୍ଲେମ୍। ତ ପାଟି କଲା ପରେ ବି ଅଲ୍ଟ୍ରାସାଉଣ୍ଡ କରିଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ମନକୁ ଟିକେ ହାଲକା ଲାଗିଲା। ଯାହା ବି ହଉ, ମନରୁ ଗୋଟେ ବହୁତ ବଡ଼ ଟେନସନ୍ ପଳେଇଲା କି ମୋର ପ୍ୟାନକ୍ରିଆଟାଇଟିସ୍ ବାହାରିନି କି ଷ୍ଟୋନ୍ ଫୋନ୍ କିଛି ହେଇନି। ମନ କେତେ ହାଲକା ଲାଗୁଛି। ହଁ, ବାନ୍ତି ହେଉଛି, ହଉଥାଉ, ଏମିତି ଖାଏ ବାହାର କରେ, ଖାଏ ବାହାର କରେ। ଏବେ ପ୍ରସ୍ତୁତ ହେଇଗଲା ଚିକେନ୍। ଆଜି ଚିକେନ୍ କଷା ହେଇଛି, ଚିକେନ୍ ଝୋଳ ବି ହେଇନି। ଝୋଳ କଲେ ଜମା ବି ଚିକେନ୍ର ଟେଷ୍ଟ ରହୁନି, ସେଥିପାଇଁ ଆଜି ଆମର ଚିକେନ୍ କଷା ଆଉ ଗରମ ଭାତ। କହିଥିଲି କାକୁଡ଼ି ଆଣିବାକୁ, କାକୁଡ଼ି ଆଣିନାହାନ୍ତି, ଛାଡ଼, ଚଳେଇଦେବା। ଦହି ଟିକେ ହେଲେ ଉଠିଯାଆନ୍ତା, ସେତକ ବି ଦେବେନି ଖାଇବାକୁ, ଛାଡ଼। ତୋ ପାଇଁ ଚକୋଲେଟ୍ କିଏ ଆଣିଥିଲା? ହଁ, ଭିଣେଇ ଭାଇ। ତୁ କୁନି ସାଇ ଏଁ? ହଁ, ପାତିଲୁ ବଚନ ମାନି। ଖୋଲି ଶିଖିନୁ?
ତାହେଲେ ବାହାର।
ତ ଦେଖିପାରୁଥିବେ କେମିତି ଆମ ଝିଅ, ଛୋଟ ଝିଅ ବାଡ଼ଉଛି। ବହୁତ ଦୁଷ୍ଟ ସିଏ, କାହାକୁ ଛାଡ଼ଛୁଡ଼ ନାହିଁ। ସେ ଯେଡ଼ ବଡ଼ ମଣିଷ ହେଇଥାଉ କି ଯେଡ଼ ବଡ଼ ଛୋଟ ଛୁଆଟେ ହେଇଥାଉ, ସେ ଗଞ୍ଜି ଫଞ୍ଜି ଭିଡ଼ିକିନା ବାଡ଼ଉଛି। ଡରିବାର ଛୁଆ ଆମେ ନୁହଁ। ଦେଖ, ବାଡ଼ି ଧରିକି ଆସିଗଲା। ଯାହାର ଝଗଡ଼ା ଫଗଡ଼ା ଲାଗୁଥିବ ଆମକୁ କଲ୍ କରିଦେବେ, ଆମେ ନହେଲେ ମେସେଜ କରିଦେବେ, ଆମେ ପଠେଇଦେବୁ ଆମ ଝିଅକୁ। ସିଏ ଯିବ, ପୁରା ବାଡ଼େଇକିରି ଧୁଆ ଧୁଇ କରିକି ପଳେଇ ଆସିବ। କାହା ଛାଡ଼ିବୁନି ତାକୁ। ଅତିଶୟ ଚିଡ଼େଇ ଦେଲେ ସେ କାହାର ନୁହଁ, ପୁରା ମାନେ ରାଗିକି ତା କାମୁଡ଼ିଆ ପର୍ଯ୍ୟନ୍ତ ବି ସେ ଛାଡ଼େନି। ଚିଡ଼ିଗଲା, ଚାଲିଲା ସେ ତା ଘରକୁ। ମାଲପୁଆ ଖାଇବୁ? ବାବା ଯାଇଛନ୍ତି ମାଲପୁଆ ଆଣିବା ପାଇଁ। ନାଇଁ, କାହିଁ ଯିବ? ତୁ କାହିଁ ଏମିତି ଦୁଷ୍ଟ ହଉଛୁ? ତୋତେ ବୁଲେଇବାକୁ ଆଣିବା କଥା ନୁହଁ ବାହାରକୁ। ହୁଁ, ଆସି ଗଲେ ମାଲପୁଆ ଧରିକି। ତୁ କୁଆଡ଼େ ଯାଇଥିଲୁ ବେ ଖାଇବାକୁ? ମାଲପୁଆ।
ମାଲପୁଆ ଆଣିଲି ଆଉ ଜିଲାପି ଆଣିଲି।
ଜିଲାପି ଆଣିଲ? ମାଲପୁଆ କେତେ ଆଣିଲ? ଦିଟା?
ତିନିଟା ଜିଲାପି। ବଦଳେଇ ଦେଲେ।
ଏ ପୁଣି କୁଆଡ଼େ?
କଟକର ଓଲିଆ ବିକେ ପାଣ୍ଡିଆନ ସାର୍ ବଦଳେଇ ଦେଲେ।
ଯାଉ, ବିକେ ପାଣ୍ଡିଆନଟା ମାନେ କିଛି ହଉ ନ ହଉ, କିନ୍ତୁ ଏସସିବି ମେଡିକାଲଟା ପୁରା ଡେଭଲପ୍ କରେଇଦବ ସେ, ଯୋଉ ରେଟ୍ରେ ବଡ଼ ଆକାରରେ ହେଲାଣି। କଣ କଣ କଣ?
ଆମ ଭିକେ ପାଣ୍ଡିଆନ ସାର୍ଙ୍କର ଅବଦାନ କଟକ।
କେତେ ସୁନ୍ଦର ଲାଇଟ୍ ଦେଖିଲ! ରାତିରେ ଆସିବ, ରିଲ୍ସ ବନେଇବ ତମମାନେ। ଇଏ ହେଉଛି ଯୁବପିଢ଼ିମାନଙ୍କ ପାଇଁ ରିଲ୍ସ ବନେଇବା ପାଇଁ। ତିନିଟା ମାଲପୁଆ, ତିନିଟା ଜିଲାପି, ସବୁ ଭାଗ ବଣ୍ଟା ହେଇଯାଇଛି ନା। ବଡ଼ା ଗରମ ଗରମ ଅଛି।